ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇଲା ବିଜେଡ଼ି। ନଗେନ୍ଦ୍ର ବିଶ୍ୱାଳ ହେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ବାସୁଦେବପୁର ପଞ୍ଚାୟତ ସମିତି ପରିସରରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ପଞ୍ଚାୟତ ସମିତିର ମୋଟ 36ଟିରୁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ନଗେନ୍ଦ୍ର ବିଶ୍ୱାଳ 26ଟି ଭୋଟ ପାଇ ବିଜୟୀ ହୋଇଥିଲେ। ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତି ଫଳ ପ୍ରକାଶ ପରେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତଙ୍କ ସହିତ ବିଜେଡି କର୍ମୀମାନେ ବିଜୟ ଉତ୍ସବକୁ ପାଳନ କରିଥିଲେ।
ସର୍ବପ୍ରଥମେ ମୋର ରାଜନୈତିକ ଗୁରୁ ସ୍ୱର୍ଗତ ଶ୍ରୀ ବିଜୟ ରାଉତରାୟଙ୍କୁ ମୋର ଆନ୍ତରିକ ପ୍ରଣାମ। ମୁଁ ଭାବୁଛି ତାଙ୍କର ଛାଡ଼ି ଯାଇଥିବା ମୋ ଉପରେ ଆଶୀର୍ବାଦ ଆଜି ତାଙ୍କର ସୁପୁତ୍ର, ମୋର ପ୍ରିୟ ନେତା, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସମ୍ମାନୀୟ ଜିତୁବାବୁଙ୍କ ଦ୍ୱାରା ତାହା ସାକାର ହେଇଛି। ମୁଁ ପ୍ରଥମେ ତାଙ୍କ ପାଖରେ ମୋର ଗଭୀର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋ ନାଁ ସୁପାରିଶ କରି ମୋତେ ଦଳର ସୁପ୍ରିମୋଙ୍କ ଠାରୁ ଇଏ ଅଧ୍ୟକ୍ଷ ହେବାର ସୁଯୋଗ ଦେଇଛନ୍ତି। ତତ୍ପରେ ମୋତେ ଯେଉଁ ବାସୁଦେବପୁରରୁ ନିର୍ବାଚିତ ହୋଇଥିବା 26 ଜଣ ସମିତି ସଭ୍ୟ ମୋତେ ଅକୁଣ୍ଠିତ ସମର୍ଥନ ଦେଇଛନ୍ତି ଆଜି, ସେମାନଙ୍କ ପାଖରେ ମଧ୍ୟ ମୁଁ ଋଣୀ ଏବଂ କୃତଜ୍ଞ। ଆମେ ଆଶା ରଖିଛୁ, ଆମ ପାଖରେ ସବୁଠାରୁ ବଡ଼ ଶକ୍ତି ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ, ତାଙ୍କର ବହୁତ ଡାଇନାମିକ୍ ସ୍ୱପ୍ନ ଅଛି। ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଯେଉଁ କଥା ଚିନ୍ତା କରୁଛନ୍ତି, ସେଇ ଧାରାରେ ତାଙ୍କର ଚିନ୍ତାଧାରା ମଧ୍ୟ ସେ ଆଗେଇ ନେଉଛନ୍ତି। ତାଙ୍କର ଗୁଣବତ୍ତା, ଜ୍ଞାନ ସତ୍ତା ସବୁକୁ ମିଶ୍ରିତ କରି ସେ ଯେଉଁ ପ୍ରକାର କାର୍ଯ୍ୟଶୈଳୀ ରଖିବେ, ଆମେ ତାଙ୍କର ଦିଗ୍ଦର୍ଶନ ନେଇ ଗୋଟେ ନୂତନ ବାସୁଦେବପୁର, ଏକ କ୍ରିୟାଶୀଳ ବାସୁଦେବପୁର, ଏକ ଟେକ୍ନୋଲୋଜିପୂର୍ଣ୍ଣ ଗୋଟେ ନୂତନ ଧାରାପୂର୍ଣ୍ଣ ବାସୁଦେବପୁର ଗଠନ କରିବାରେ ଚିନ୍ତା ରଖିବୁ ଏବଂ ସମସ୍ତଙ୍କୁ ନେଇ, ଯିଏ ଆମ ସାଥିରେ ଅଛନ୍ତି, ଆମେ ଯିଏ ସାଥିରେ ନାହାନ୍ତି, ସମସ୍ତଙ୍କୁ ନେଇ ଏକ ଆଗାମୀ ସ୍ୱପ୍ନ, ସୁନ୍ଦର ସ୍ୱପ୍ନର ଭବିଷ୍ୟତ ବାସୁଦେବପୁରବାସୀଙ୍କୁ ଦେବୁ। ଏ ଚିନ୍ତାଧାରା ମୋ ମନ ଭିତରେ ଅଛି।
ମୁଁ ସର୍ବପ୍ରଥମେ ମୋ ଦଳ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯାହାଙ୍କର ଆଶୀର୍ବାଦରେ ମୁଁ ଆଜି ବିଧାୟକ ହେଇପାରିଛି। ଏବଂ ଯେଉଁ ବିଗତ ଦିନରେ ଯେଉଁ ପଞ୍ଚାୟତ ସମିତି ନିର୍ବାଚନ ଯାଇଥିଲା, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯଥେଷ୍ଟ ସମର୍ଥନ ଆମେ ପାଇଥିଲୁ, ଯେଉଁଥିପାଇଁ ଆମେ 36 ଗୋଟି ପଞ୍ଚାୟତରେ ପ୍ରାର୍ଥୀ ଦେଇଥିଲୁ ଏବଂ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜୟଯୁକ୍ତ ହୋଇଥିଲେ। ଏବଂ ଆଜି ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ହେଇଥିଲା, ସେଥିରେ ଆମେ 26ଠୁ 36 ପଞ୍ଚାୟତରୁ 26ରୁ ଅଧିକ ପଞ୍ଚାୟତ ସମିତି ସଭ୍ୟମାନଙ୍କର ସମର୍ଥନ ପାଇଥିଲୁ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଅଧ୍ୟକ୍ଷ ଶ୍ରୀ ନଗେନ୍ଦ୍ର ବିଶ୍ୱାଳଙ୍କୁ ଦଳ ଟିକଟ ଦେଇଥିଲା ଏବଂ 26ରୁ ଅଧିକ ସଭ୍ୟମାନଙ୍କର ସମର୍ଥନ ପାଇକି ଆଜି ଶ୍ରୀଯୁକ୍ତ ନଗେନ୍ଦ୍ର ବିଶ୍ୱାଳ ବାସୁଦେବପୁର ପଞ୍ଚାୟତ ସମିତିର ନବନିର୍ବାଚିତ ଅଧ୍ୟକ୍ଷ ହୋଇପାରିଛନ୍ତି। ଏବଂ ସର୍ବୋପରି ବାସୁଦେବପୁରବାସୀ ଯେଉଁମାନେ ଯଥେଷ୍ଟ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳ ପ୍ରତି ଯଥେଷ୍ଟ ଆଶୀର୍ବାଦ କରିଛନ୍ତି ଆମମାନଙ୍କୁ ଏବଂ ତାଙ୍କର ଯେଉଁ ଭଲ ପାଇବା ଅଛି ଆମ ପ୍ରତି, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିବାକୁ ଆଜି ପାଇଛନ୍ତି। ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ଆଜି ଆମେ ବିଜୁ ଜନତା ଦଳ ଦଖଲ କରିଛି ବାସୁଦେବପୁର ପଞ୍ଚାୟତ ସମିତିକୁ। ଏବଂ ଧନ୍ୟବାଦ ଦେବି ଯେଉଁ ଜନସାଧାରଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଦଳ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଦେଇଛନ୍ତି, ଆମ ପ୍ରତି ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ମୋ ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଆଶୀର୍ବାଦ ମଧ୍ୟ, ଆଜି ସିଏ ଆମ ଗହଣରେ ନଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ନିଶ୍ଚିତ ଭାବରେ ଅଛି, ଯାହାଦ୍ୱାରା ଆଜି ଆମେ ଜୟଯୁକ୍ତ ହୋଇପାରିଛୁ।